ଦଶରଥପୁର ବ୍ଲକର ତହସିଲ ପଡ଼ିଆରେ ଶୁକ୍ରବାର ବ୍ଲକ ପ୍ରଶାସନର ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 35ଟି ପଞ୍ଚାୟତରେ 2 ବର୍ଷ ହେବ 250 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଋଣ ନ ନେଇଥିବା ବେଳେ ଏହି ଗୋଷ୍ଠୀ କିପରି ବ୍ୟାଙ୍କରୁ ଋଣ ନେବେ, ଏହି ମିଶନ ଶକ୍ତିର ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜିଲ୍ଲା ମିଶନ ଶକ୍ତିର ସଭାପତି ସୁଜାତା ସାହୁଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ମିଶନ ଶକ୍ତି ଯୋଜନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଷ୍ଠୀମାନଙ୍କ ସହ ସହଯୋଗ କରି ଋଣ ଦେବା ଏବଂ ଏହି ଋଣକୁ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟରେ ଲଗାଇବା ପାଇଁ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ବିଡିଓ ଆକାଶ ପଟ୍ଟନାୟକ, ତହସିଲଦାର ବିକ୍ରମ କିଶୋର ପରିଡ଼ା, ସିଡିପିଓ ଶାନ୍ତିଲତା ସେଠୀ, ମିଶନ ଶକ୍ତିର ବିପିସି ସଞ୍ଜୟ ମଲ୍ଲିକ, ଓଡ଼ିଶା ଜୀବିକା ମିଶନର ବ୍ଲକ ବିପିଏମ୍ ମିନତୀ ସାମଲ, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଉପାଧ୍ୟକ୍ଷା ଝିଲି ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଏସ୍ଏଚ୍ଜିର ସଭାପତି ସବିତା କର, ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥୀ ମହାପାତ୍ର, ସଭ୍ୟା ନୀନାରାଣୀ ସାମଲ, ମନସ୍ୱିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ଶକ୍ତିରେ ଗୋଷ୍ଠୀ କିପରି ଋଣ ନେଇ ବିଭିନ୍ନ ପ୍ରକାରର ବ୍ୟବସାୟ କରିବା ସହ ସ୍ୱାବଲମ୍ବୀ ହେବେ, ଏହି ବାବଦରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। 250ଟି ଗୋଷ୍ଠୀରୁ 40ଟି ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ନେବା ପାଇଁ ଅନୁମତି ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପଞ୍ଚାୟତ ମହାସଂଘର କର୍ମକର୍ତ୍ତା, ମିଶନ ଶକ୍ତି ଓ ଏଏଲ୍ଏମ୍ର କର୍ମକର୍ତ୍ତା, ପଞ୍ଚାୟତର ଜନପ୍ରତିନିଧି ଏବଂ ବିଭିନ୍ନ ଗୋଷ୍ଠୀର ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।